ସୋଗର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁ ରଗଡ଼ି ସାହିରେ ଯୁବକକୁ ପଥରରେ ଛେଚି ବିଭତ୍ସ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ମୃତ ଯୁବକ ଜଣଙ୍କ ସୋଗର ପାଟନା ସାହିର ନରୋତ୍ତମ ମହାରଣା। ନରୋତ୍ତମ ଗତକାଲି ରାତିରେ ଖାଇସାରି ଘରୁ କୁଆଡ଼େ ବାହାରି ଯାଇଥିଲେ। ତେବେ ଆଜି ସକାଳୁ ତାଙ୍କ ମୃତଦେହ ଗାଁ ପାଖ ରଗଡ଼ି ସାହିରେ ରାସ୍ତା କଡ଼ରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେଇଥିଲେ। ଯଦିଓ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ତେବେ ଯୁବକଙ୍କ ମୁହଁ, ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପଥର ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଓ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।